ନା ସେ ପାଞ୍ଚାଲି ନା ଦ୍ରୌପଦୀ, ଗୋଟିଏ ଜୀବନ ପାଞ୍ଚଟି ପତି। ବୋଲ ବୋଲ ପ୍ରେମ ସେ। କୌରବ ସଭାରେ ପତିଙ୍କ ଆଗରେ ବିଧାତା ଲେଖିଲା ଏମିତି ଭାବରେ। ହୋ, ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ହୋଇଛି ସତ। ଦ୍ରୌପଦୀ ଲେଖୁଛି ମହାଭାରତ। ଆରେ ଦୁଶାସନ, ଟିକେ ରୁହ। ଆରେ ମୋର ପାଞ୍ଚ ପତି ଅଛନ୍, ଗୋଟିଏ ଜୀବନ, ମୁଇଁ ଟିକେ ପଚରାସି, ତାପରେ ମୋର ବସ୍ତ୍ରହରଣ କରିବ। ତଥାପି ବି ଦୁଶାସନ ନି ମାରିଲା। ଆରେ ପାଞ୍ଚାଲି, ତୁଇ ଅତି ସତୀତ୍ୱ ଦେଖେଇ ହଉଛୁ ନା? ଆଜ୍ଞା ମାନେ ଆଜ୍ଞା କାଣା ଅଛେ ଶୁଣୁନ୍। ନା ସେ ପାଞ୍ଚାଲି ନା ଦ୍ରୌପଦୀ, ଗୋଟିଏ ଜୀବନ ପାଞ୍ଚଟି ପତି। ନା ସେ ପାଞ୍ଚାଲି ନା ଦ୍ରୌପଦୀ, ଗୋଟିଏ ଜୀବନ ପାଞ୍ଚଟି ପତି। କୌରବ ସଭାରେ ପତିଙ୍କ ଆଗରେ ବିଧାତା ଲେଖିଲା ଏମିତି ଭାବରେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ହୋଇଛି ସତ। ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ। ଆ ଆ ଆ ହେ ଗୋଲକ ବିହାରୀ ବିଷ୍ଣୁ, ଏଇ କୁରୁ ସଭାରୁ ମତେ ବଞ୍ଚାଅ ପ୍ରଭୁ। ପାପି ଦୁଶାସନ କରେ ହୀନ କର୍ମ, କରୁଅଛି ବସ୍ତ୍ର ହରଣ, ହୋ କରୁଅଛି ବସ୍ତ୍ର ହରଣ। ହୃଦୟ ଫିଟାଇ କାନ୍ଦଇ ଦ୍ରୌପଦୀ, ରକ୍ଷା କର ହେ ନାରାୟଣ, ହୋ ରକ୍ଷା କର ହେ ନାରାୟଣ। ହଁ, ଗୋଟିଏ ବଚନ ଦେଲେ ଭଗବାନ, ଉଦ୍ଧାରିଲେ ପ୍ରଭୁ ଦ୍ରୌପଦୀର ମାନ। ଓ ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ହୋଇଛି ସତ। ଆ ଦ୍ରୌପଦୀ ଲେଖୁଛି ମହାଭାରତ, ଦ୍ରୌପଦୀ ଲେଖୁଛି ମହାଭାରତ। ଆ ଏ ରେ ବାପା, ହଁ, ଏଇଟା ଅଛି।
ତିନ ଉପରେ ହେଲାନ।
ହଁ। ଚାଲୁন କହିବି।
ହଁ।
ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଅନ୍ଧ ଅନ୍ଧୁଣୀ ଆଜି ଏକଇର ପୁତ୍ର ଶ୍ରବଣ କୁମାରକୁ ଯେତେବେଳେ ଶୁଷା ହେଇଛନ୍, ପାଏନ୍ ଅନେ ପଠେଇଛନ୍, ଆର୍ ପାଣି ଯେତେବେଳେ ନେଇଯାଇଛନ୍, ଅଯୋଧ୍ୟାଗଡ଼ର ରାଜା ଦଶରଥ ମଧ୍ୟ ଶର ବିନ୍ଧି ଦେଇଛନ୍। ଇଆଡ଼େ ମା ବାପା ବୁଢ଼ା ବୁଢ଼ୀ ଶୁଷେ ହଉଛନ୍। ଆଉ ଜାଣିପାରିଲେ ଦଶରଥ ରାଜା ଆଉଛନ୍ ଯେ ତାଙ୍କର ପାହା ଶବ୍ଦ ଶୁଣିକରି ମା ବାପା ଜାଣିପାରିଛନ୍ ଆଉ ପୁତ୍ରକେ ଡାକୁଛନ୍, ଶ୍ରବଣରେ, ଆରେ ତୁ ଏତେ ବେଲୁ ଗଲୁ ପୁଅରେ, ତୁ ଶୀଘ୍ର ଫେରୁନି କାହିଁକି ବାପ? ଆରେ ଆମ ତଣ୍ଟି ଶୁଖିଗଲା ଧନରେ, ତୁ ଶୀଘ୍ର ପାଣି ଟୋପାଏ ନେଇକି ଆ ବାପା। ମୋର ଶ୍ରବଣ କୁମାର କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ନାଇଁ ଫିରି। ମୋର ଶ୍ରବଣ କୁମାର କାହିଁ ଗଲୁ ରେ, ଦେଖ ତ କାହିଁ ଗଲୁ ରେ ନାଇଁ ଫିରି। ମୋର ଆଖିର ପୁତୁଲା କେନ୍ ରହିଲୁ, ଦେଖ ତ କେନ୍ ରହିଲୁ ନାଇଁ ଫିରି। ମୋର ଆଖିର ପୁତୁଲା କେନ୍ ରହିଲୁ, ଦେଖ ତ କେନ୍ ରହିଲୁ ନାଇଁ ଫିରି। ଆରେ ବାପ ଧନ ମୋର ମୂଳ ନୟନ, ତୋର ବିନା ବାପ ଧନରେ ମୋର ମନ। କପାଲେ ଲିଖିଥିଲା ତତେ ପାଇଲି, ସୁଖ ଦୁଃଖର କଥା କେରେ ମୁଇଁ ଭୁଲି ଗଲି। ମୋର ବାରିର ମଲିକେ ତୁଲି ନେଲା ରେ, ଦାୟିତ୍ୱ ଧରି ନେଲା ରେ ନେଇ ଫିରି। ତୁଇ କାହିଁ ଗଲୁ ମତେ ଏକା କରି ରେ, ବାପକେ ଛାଡ଼ି କରି ରେ ନେଇ ଫିରି। ମୋର ଶ୍ରବଣ କୁମାର କେନେ ରହିଲୁ, ଦାୟିତ୍ୱ କାହିଁ ରହିଲୁ ନେଇ ଫିରି। ମୋର ଆଖିର ପୁତୁଲା କେଣେ ଗଲୁ ରେ, ଦାୟିତ୍ୱ କେଣେ ଗଲୁ ରେ ନେଇ ଫିରି। ମୋର ପ୍ରିୟ ଦର୍ଶକ ବନ୍ଧୁ, ଇ ଗୀତ ଆପଣମାନଙ୍କୁ ଭଲ ଲାଗ୍ବା ବୋଲି ମୋର ଆଶା। ଆଉ ମୋର ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ ରଞ୍ଜନ କୁମାର ଗୋଲାକ ପାଇ, ଆପଣମାନେ ପ୍ଲିଜ୍ ନାଇଁ ଭୁଲବେ। ସବୁବେଲେ ଏନ୍ତା ନୂଆ ନୂଆ ପ୍ରକାର ଭିଡ଼ିଓ ମାନେ ଆପଣମାନଙ୍କ ନିକଟକୁ ମୁଇଁ ପଠଉଥିମି। ନମସ୍କାର, ବହୁତ ବହୁତ ଧନ୍ୟବାଦ।